ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ଷ୍ଟଡି ପ୍ଲସ୍ ଏକ୍ସପେରିମେଣ୍ଟାଲ ଚ୍ୟାନେଲ୍ ରଣାସ୍ ଏଜୁକେସନକୁ। ଆମେ କ'ଣ କରିଥାଉ ନା ପିଲାମାନଙ୍କ ଉପରେ ପଣିକିଆ ଘୋଷ ଘୋଷ କହି ଆମେ ତାଙ୍କ ଉପରେ ଚାପ ପକାଇଥାଉ, ଯାହାଦ୍ୱାରା କି ପିଲାମାନେ କାହାକୁ କିଛି କହିପାରନ୍ତିନି ସିନା ମନେ ମନେ ବହୁତ କଷ୍ଟ ପାଆନ୍ତି। ତ ମୁଁ ତା ପାଇଁ ନେଇ ଆସିଛି ଗୋଟେ ଏମିତି ଏକ ସହଜ ମେଥଡ଼, ଯାହା ଆପଣ ଖାଲି ପିଲାକୁ କୁହନ୍ତୁ, ସେ ହସି ହସି ପଣିକିଆ ଆପେ ଆପେ ମନେ ରଖିଦେବ। ନା କ'ଣ ନା ମୁଁ କହିବା ଅନୁସାରେ ଘୋଷିବା ଅପେକ୍ଷା ଲେଖିବା ହିଁ ସବୁଠୁ ବେଷ୍ଟ। ଘୋଷିଲେ ଯେତିକି ମନେ ରହିବ, ଲେଖିଲେ ତାର 10 ଗୁଣ ମନେ ରହିବ। ତ ତମେ କହିବ, ସାର୍ ପିଲା ତ ପଣିକିଆ ଘୋଷୁଛି, ଲେଖିବ କେମିତି? ତ ଲେଖିବା ପାଇଁ ଟ୍ରିକ୍ଟି ନେଇ ଆସିଛି ମୁଁ। ତ ଦେଖ, ପ୍ରଥମେ 1ରୁ 8 ପର୍ଯ୍ୟନ୍ତ ପଣିକିଆ ପ୍ରାୟ ସବୁ ପିଲାଙ୍କର ହେଇଯାଇଥାଏ। ନା କାହିଁକି ନା 1 1 1, 1 2 ଗୁଣେ 2, 1 1 ବଢ଼ି ବଢ଼ିଯିବ, 2ରେ ସେମିତି 2 1 2, 2 2 ଗୁଣେ 4, 2 2 ବଢ଼ି ବଢ଼ିଯିବ। 1ରୁ 8 ପର୍ଯ୍ୟନ୍ତ ପଣିକିଆ ପ୍ରାୟ ସବୁ ପିଲାଙ୍କର ହେଇଥାଏ। ତାଙ୍କର ଓରିଜିନାଲ୍ ପ୍ରୋବ୍ଲେମ୍ ହୁଏ 9 ପଣିକିଆ ଠାରୁ। ତ 9 ପଣିକିଆ ଲେଖିବା ପାଇଁ ଟ୍ରିକ୍ଟି କ'ଣ ପିଲାମାନଙ୍କୁ କହିବ? ଦେଖ ନା ଦେଖ, ପ୍ରଥମେ 9 1, 9 2 ଗୁଣେ 9 ତିରିକି 9 ଚଉକୁ, ଏମିତି 9 ଦଶା ପର୍ଯ୍ୟନ୍ତ ଅଛି। ନା ପ୍ରଥମେ ଦେଖ 0 ଲେଖିବ, ତାପରେ 1 2 3 4 5 6 7 8 9, ବୁଝିଲା? ତାପରେ କ'ଣ କରିବ ନା ତଳ ଆଡ଼ୁ ପୁଣି ଲେଖିବ 0 1 2 3 4 5 6 7 8 9। ଆଉ ହେଇଗଲା ଇଏ 9 ପଣିକିଆ। ପିଲାମାନଙ୍କୁ ଏମିତି କହିଲେ ସେମାନେ କ'ଣ ନା ଇଣ୍ଟରେଷ୍ଟ ହେଇକି ସେମାନେ ପଣିକିଆ ଲେଖିବେ, ଆଉ ପଣିକିଆଟା ତାଙ୍କର ଅତି ଜଲ୍ଦି ମନେ ରହିବ। ତ ଆମେ ଯଦି କହିବ ତୁ ଏ ପଣିକିଆଟାକୁ ଗୋଟିଏ ଥର ଲେଖେ, ସେ ଜାଣି ଜାଣି ତାକୁ ଇଣ୍ଟରେଷ୍ଟ ଲାଗୁଛି ଯଦି ପଣିକିଆଟାକୁ 5 ଥର ଲେଖିବ। ତମେ ଯଦି କହିବ ତୁ 5 ଥର ଲେଖିବୁ ତୋତେ ବାଡ଼େଇବି, ତ ତମ ଆଗରେ ସିନା ସେ ଗୋଟେ ଥର ଲେଖିବ, ଲୁଚେଇକି ସେ ଆଉ 4 ଥର ଲେଖି ସାରିଥିବ। ତାପରେ କ'ଣ ହେଲା ଦେଖ, ଇଏ ନା 9 1 9, 9 ଦୁଗୁଣେ 18, 9 ତିରିକି 27, 9 ଚଉକ 36, 9 ପଞ୍ଚା 45, 9 ଛଅକ 54, 9 ସତା 63, 9 ଅଷ୍ଟା 72, 9 ନଅ 81, 9 ଦଶା 90 ହେଇଗଲା। ଏବେ ଯିବା ଆମେ ଦେଖିବା ଏମିତି 2 ଅଙ୍କିଆ ସଂଖ୍ୟା ଥିଲେ ତାର ପଣିକିଆ ଆମେ କେମିତି ଲେଖିବା। ନା ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି 12 ପଣିକିଆ ଲେଖିବାର। ନା ଦେଖ, ମନେକର 12 ପଣିକିଆ ପିଲାଟାକୁ ଲେଖିବାକୁ ଦିଆହେଲା, କେମିତି ଲେଖିବ ସିଏ? ନା ଦେଖ, 12ରେ କ'ଣ କ'ଣ ରହିଲା ନା 1 ରହିଲା ଆଉ 2 ରହିଲା। ଯେକୌଣସି 2 ଅଙ୍କିଆ ସଂଖ୍ୟା ପାଇଁ ଏ ଗୋଟିଏ ଜିନିଷ ହେଇପାରିବ। ଦେଖ, 12 ବୋଲେ 1 ରହିଲା, 2 ରହିଲା। ପ୍ରଥମେ ପିଲାଟି ଏକକ ପଣିକିଆ ଲେଖିବ, 1 2, 1 ତିରିକି 3, 1 ଚଉକ 4, 1 ପଞ୍ଚା 5, 1 ଛଅକ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ତାପରେ କ'ଣ କରିବ ନା ଏଠି 2 ଅଛି, ତା ଅର୍ଥ ସେ 2 ପଣିକିଆ ଲେଖିବ। 2 4 6 8 10 12 14 16 18 20। 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକ 8, 2 ପଞ୍ଚା 10, 2 ଚଉକ 12, 2 ସତା 14, 2 ଅଷ୍ଟା 16, 2 9 18, 2 ଦଶା 20। ତାପରେ କ'ଣ କରିବ ନା ଦେଖ, 1 ଆଉ 2 ହେଲା, ଏଇଠି ଲେଖିଦେଲା 12, 12 1 12, 2 4 ହେଲା 12 ଦୁଗୁଣେ 24, 3 6 ହେଲା 12 ତିରିକି 36, 4 8 ହେଲା 12 ଚଉକୁ 48। ତାପରେ ଏଇଠି କ'ଣ ହେଇଛି ନା ଏଇଠି ଏଗୁଡ଼ାକ ସବୁ ଡବଲ ଡବଲ ହେଇ ହେଇ ଯାଇଛି। ତ ଏଇଠୁ ଏତେ ପର୍ଯ୍ୟନ୍ତ କ'ଣ ହବ? ଯୋଉଠି ଦେଖ, ଯୋଉଠି ଏପଟର ସଂଖ୍ୟାଟା ଡବଲ ହେଲା ତାର ପ୍ରଥମ ଅଙ୍କକୁ ଏ ପୁରା ଅଙ୍କଟା ମିଶେଇ ଦେବ, ତାର ପ୍ରଥମ ଅଙ୍କକୁ ଏ ପୁରା ଅଙ୍କଟା ମିଶେଇ ଦେବ, ବୁଝିଲା? ସେମିତି 10 ପ୍ଲସ୍ 2 ହବ। ତାପରେ ଲେଖିଦେବା ଆମେ। ଦେଖ, 5 1 6, ଇଏ 0 60, 6 1 7, ଇଏ 2 72, 7 1 8, ଇଏ 4 84, 8 1 9, ଇଏ 6 96। ସେମିତି କ'ଣ ନା 9 1 10 ଆଉ ସିଏ 8 108। ସେମିତି 10 2 12 ଆଉ ସେ 0 120। ସେମିତି ହେଇଗଲା କ'ଣ ନା 12 1 12, 12 ଦୁଗୁଣେ 24, 12 ତିରି 36, 12 ଚଉକ 48, 12 ପଞ୍ଚା 60, 12 ଚଉକ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। ଏବେ ବି ଯଦି ବୁଝିନ ତ ଯିବା ଆମେ ଦେଖିବା ଆଉ ଗୋଟିଏ ଏକ୍ଜାମ୍ପଲ୍। ତ ଦେଖ, ମୁଁ ତୁମକୁ ଗୋଟିଏ କହି ଦୁଇଟି ଉଦାହରଣ ଆଣିଛି, ତମେ ଭଲ ଭାବରେ ବୁଝିପାରିବ ବୋଲି। ଦେଖ, ଇଏ ହେଉଛି 15 ପଣିକା, ସେଇଠି ହେଉଛି 23 ପଣିକିଆ। 15 ପଣିକିଆ କେମିତି ଲେଖିବ ନା ଦୁଇଟା ଅଙ୍କ ରହିଲା, ଗୋଟେ 1 ଆଉ ଗୋଟେ 5। ପ୍ରଥମେ ଏକକ ପଣିକିଆ ଲେଖ, 1 1 1, 1 ଦୁଗୁଣେ 2, 1 ତିରିକି 3, 1 ଚଉକୁ 4, 1 ପଞ୍ଚା 5, 1 ଛଅକୁ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10। ତାପରେ 5 ଅଛି, ତ ପାଞ୍ଚକ ପଣିକା ଲେଖିବା, 5 1 5, 5 ଦୁଗୁଣେ 10, 5 ତିରିକି 15, 5କୁ 20, 5 ପଞ୍ଚା 25, 5 5 ପଞ୍ଚା 25, ସରି ପିଲାଟେ 55 ଲେଖିଦେଲି, 5 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ତାପରେ କ'ଣ କରିବା ନା ଯେଉଁଠି ଏଗୁଡ଼ାକ ଡବଲ ଡବଲ ମାନେ ଦୁଇ ଦୁଇଟା ସଂଖ୍ୟା ଅଛି, ତାର ଏପଟର ପ୍ରଥମ ସଂଖ୍ୟାଟାକୁ ଆ ସହିତ ମିଶାଇ ଦେବ। ବୁଝିଲା? ଏ ପୁରା ସଂଖ୍ୟା ମିଶାଇବନି, ଏତିକି ହିଁ ମିଶାଇବ। ତାପରେ 15 ପଣିଆ ଲେଖିବା। ଇଏ 15, ଇଏ 2 1 ମିଶିଲେ କେତେ ନା 3, ଇଏ 0 30। ସେମିତି 3 1 ମିଶିଲେ କେତେ ନା 4, ଇଏ 5 45। ସେମିତି 4 2 ମିଶିଲେ କେତେ ନା 6, ଇଏ 0 60। ସେମିତି 5 2 ମିଶିଲେ କ'ଣ ନା 7, ଇଏ 5 75। ସେମିତି 6 3 ମିଶିଲେ କେତେ ନା 9, ଇଏ 0 90। ସେମିତି 7 3 ମିଶିଲେ କେତେ ନା 10, ଇଏ 5 105। ସେମିତି 8 4 ମିଶିଲେ କେତେ ନା 12, ଇଏ 0 120। 9 4 ମିଶିଲେ କେତେ ନା 13, ଇଏ 5 135। ସେମିତି 10 ଆଉ 5 ମିଶିଲେ କେତେ ନା 15, ଆଉ ଇଏ 0 150। ଇଏ ହେଇଗଲା କ'ଣ ନା 15 କ ପଣିକିଆ। ନା କେମିତି ନା 15 1 15, 15 ଦୁଗୁଣେ 30, 15 ତିରିକି 45, 15 ଚଉକୁ 60, 15 ତାର 15 ପଞ୍ଚା 75, 15 ଚଉକ 90, 15 ସତା 105, 15 ଅଷ୍ଟା 120, 15 ନୂଆ 135 ଆଉ 15 ଦଶା 150। ତାପରେ ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍, 23 କ ପଣିକିଆ। 2 ଅଛି 3 ଅଛି 23 କ ପଣିକିଆରେ। ତ ପ୍ରଥମେ 2 କ ପଣିକିଆ ଲେଖ, ତାପରେ 3 କ ପଣିକିଆ ଲେଖ। 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଚଉକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ତାପରେ ସାର୍ କ'ଣ କରିବୁ ନା ତାପରେ 3 କ ପଣିକିଆ ଲେଖ। 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଚଉକ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। 3 ଦଶା କେତେ ନା 3 ଦଶା 30। ବୁଝା ପଡ଼ିଲା? ତାପରେ କ'ଣ କରିବ ନା ସେଇ ସେମ୍ ମେଥଡ଼, ଯେଉଁଗୁଡ଼ାକରେ ଡବଲ ଡବଲ ଡିଜିଟ୍ ଅଛି ତାର ଗୋଟିଏ ଗୋଟିଏ ସଂଖ୍ୟା ଆ ସହିତ ମିଶେଇ ଦେବ। ନା ଦେଖ ଇଏ ହେଇଗଲା 23, ଇଏ 4 6 46, ତାର ଅର୍ଥ 23 1 23, 23 ଦୁଗୁଣେ 46, 23 ତିରିକି 69, 23 ଚଉକ କେତେ ହେବ ନା 8, ଇଏ 1 ମିଶିଯିବ କେତେ ହେଇଯିବ 9, 23 ଚଉକୁ 92। ତାପରେ 23 ପଞ୍ଚା ନା 10, ଇଏ 1 ମିଶିଯିବ, 10 1 11, ଇଏ 5 115। ସେମିତି 23 ଚଉକ ଇଏ 12 ଆଉ 1 ମିଶିଯିବ ଆଉ 8 138। ସେମିତି 23 ସତା କେତେ ହେବ ନା 14 ଆଉ 2 ମିଶିଯିବ 116, ଇଏ 1 161। 23 ଅଷ୍ଟା ନା 16 ଆଉ 2 ମିଶିଯିବ କେତେ ନା 18, ଇଏ 4 184। ସେମିତି 23 ନୂଆ ନା 18 ଆଉ 2 ମିଶିଯିବ କେତେ ନା 20, ଇଏ 7 207। ସେମିତି 23 ଦଶା କେତେ ହେବ ନା 20 ଆଉ 3 ମିଶିଯିବ 23, ଇଏ 0 230। ଇଏ ଥିଲା ତମ 23 କ ପଣିକା। 23 1 23, 23 ଦୁଗୁଣେ 46, 23 ତିରିକି 69, 23 ଚଉକ 92, 23 ପଞ୍ଚା 115, 23 ଚଉକ 138, 23 ସତା 161, 23 ଅଷ୍ଟା 184, 23 ନୂଆ କେତେ ନା 207, 23 ଦଶା 230। ଇଏ ତ ଥିଲା ମୋର ଛୋଟିଆ ଗୋଟିଏ ପ୍ରୟାସ ପିଲାମାନଙ୍କୁ ଚାପରୁ ମୁକ୍ତି କରିବାକୁ। ମୁଁ ତ ତୁମକୁ ଢେର ସାରା ଭଲ ପାଇବା ଦେଉଛି, ତୁମେ ଖାଲି ତୁମର ଭଲ ପାଇବାଟିଏ ମୋତେ ଗୋଟିଏ ମାତ୍ର ସବସ୍କ୍ରାଇବ୍ ଆଉ ଗୋଟିଏ ମାତ୍ର ଲାଇକ୍ରେ ଦେଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।